ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନଙ୍କୁ ନଭେମ୍ବର 24 ତାରିଖ ମିଳିବାକୁ ଯାଉଛି। ଯଦି ଏମାନଙ୍କ ଭିତରୁ ଆପଣ ପାଇବାକୁ ଅଛନ୍ତି, ତାହେଲେ କ'ଣ ପାଇଁ ପାଇବେ, କ'ଣ ପାଇଁ ପାଇବେନି ଜାଣିବା। ଦେଖନ୍ତୁ, ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ସେମାନେ ପାଇବେ କି ନା ନ ପାଇବେ, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ସୁଭଦ୍ରା ଟଙ୍କା ବର୍ତ୍ତମାନ 60 ଲକ୍ଷ ପାଇଗଲେଣି, ଆଉ ବର୍ତ୍ତମାନ 40 ଲକ୍ଷରୁ 45 ଲକ୍ଷ ମା ଭଉଣୀମାନେ ଅପେକ୍ଷା କରି ରଖିଛନ୍ତି କେବେ ମିଳିବ। ତେଣୁ ତୃତୀୟ ପର୍ଯ୍ୟାୟରେ ଘୋଷଣା ହୋଇଯାଇଛନ୍ତି କି ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଆପଣମାନଙ୍କୁ 20 ଲକ୍ଷ ମହିଳାମାନଙ୍କୁ ମିଳିବ। ତାହେଲେ ବର୍ତ୍ତମାନ ଆଉ 25 ଲକ୍ଷ ଯିବେ କୁଆଡ଼େ? ସେମାନଙ୍କୁ ମିଳିବ କି ନ ମିଳିବ, କେଉଁମାନଙ୍କୁ ମିଳିବ? ତାହେଲେ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ଅଛି, ଆପ୍ରୁଭ୍ ହୋଇଯାଇଛି, NPCI bank DBT seeding ଠିକ୍ ଅଛି, ସେମାନଙ୍କୁ ଏଥରକ ଟଙ୍କା ମିଳିଯିବ। ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଫର୍ମ ରିଜେକ୍ଟ ହୋଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 2,67,000 ଫର୍ମ ରିଜେକ୍ଟ ହୋଇଛି। ସେଥିମଧ୍ୟରୁ ପ୍ରାୟ ଯୋଗ୍ୟ ହିତାଧିକାରୀ କାରଣବଶତଃ ରିଜେକ୍ଟ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ରିଜେକ୍ଟ ହେବାର କାରଣ ସରକାର ପଚାରିବାରୁ ସେମାନେ ଅଭିଯୋଗ ଦେଲେ ଯେ ଆମର ବିଭିନ୍ନ କାରଣ ଯୋଗୁଁ ରିଜେକ୍ଟ ହୋଇଛି। ତେଣୁ ସରକାର ସେମାନଙ୍କ ପାଇଁ ଗୋଟେ ଟିମ୍ ଘୋଷଣା କରିଛନ୍ତି ଯେ କି ଆପଣମାନେ ଭେରିଫିକେସନ୍ କରାହେବ। ତେଣୁ ସୁଭଦ୍ରା ପୋର୍ଟାଲରେ ଆପଣ ଯିବେ, ଦେଖିବେ ଲଗ୍ଇନ୍ ଅଧିକାର ଲଗ୍ଇନ୍ ବେଳେ ଲାଷ୍ଟକୁ ଦେଖନ୍ତୁ FV login ଲେଖା ଅଛି। FV login ଦେଖନ୍ତୁ, ରାଉଣ୍ଡ ବୁଲେଇଲି। FV login ମାନେ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। କେଉଁମାନେ କରିପାରିବେ? ଆମ ସାଧାରଣ ଜନତା କରିପାରିବେ ନାହିଁ। ସେଠି ଯେଉଁମାନଙ୍କୁ ସରକାର ଅଧିକାର ଦେଇଛନ୍ତି, ଗୋଟେ ଟିମ୍ କରିଛନ୍ତି ଯେ କି ଆପଣ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ କଲା ପରେ ସେମାନଙ୍କର ଡାଟା ଯଦି ଠିକ୍ ଥିବ, ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ, ନହେଲେ ରିଜେକ୍ଟ ହେବ। ତେଣୁ ଫିଲ୍ଡ ଭେରିଫିକେସନ୍ ତହସିଲଦାର, RI, ଆମର ସୁପରଭାଇଜର, ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ଦିଆହେଇଛି ଯେ ସେମାନେ ଫୋନ୍ ନମ୍ବର ଦେଇକିରି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ତେଣୁ ସେମାନଙ୍କୁ ଏଇଟା ଦିଆହେଇଛି, ଆମେମାନେ ନୁହେଁ। ସେମାନେ ଏଇଠି ତ ସମସ୍ତଙ୍କର ଫିଲ୍ଡ ଭେରିଫିକେସନ୍ କରିକିରି ଯଦି ଡାଟା ଠିକ୍ ଅଛି, ସମସ୍ତ ରିପୋର୍ଟ ଏଇ ଲାଇଟ୍ ସାଇଟ୍ରେ ଦେଲେ ସେମାନେ ସରକାର ପାଖକୁ ଯିବ। ସରକାର ଜାଣିବେ ଯେ ଠିକ୍ ଅଛି, ତାହେଲେ ତାଙ୍କୁ ଯୋଗ୍ୟ, ଯେ ନ ଅଛି ତାଙ୍କୁ ରିଜେକ୍ଟ ଲିଷ୍ଟ ସେମିତି ରହିବ। ତେଣୁ ପ୍ରତି ପଞ୍ଚାୟତରେ ରିଜେକ୍ଟ ଲିଷ୍ଟ ବାହାରିଥିଲା, ସେଇଥିରେ ଯେଉଁମାନେ ନାଁ ଅଛି ସେଇମାନେ ବାରମ୍ବାର ଚେକ୍ କରନ୍ତୁ, ଦେଖିବେ ଆପଣଙ୍କ ନାଁଟା ଆସୁଛି କି ନାହିଁ। ତେଣୁ ଅଙ୍ଗନବାଡ଼ି ଦିଦି, RI, ଆମର ତହସିଲଦାର, ଆପଣଙ୍କ BDO, ଆପଣଙ୍କର ସମସ୍ତ ଡାଟା ଭେରିଫିକେସନ୍ କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ନଭେମ୍ବର 24 ନ ମିଳୁଛି, ତାହେଲେ ଆପଣମାନଙ୍କୁ ଡିସେମ୍ବରରେ ଅପେକ୍ଷା କରିବାକୁ ପଡ଼ିବ। କାରଣ ନଭେମ୍ବର 24 ପରେ ଡିସେମ୍ବରରେ ପୁଣି ଥରେ ଆଉ ଥରେ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଡିସେମ୍ବର 24 2024 ମଧ୍ୟରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଯଦି ବି ମିଳୁନି, ତାହେଲେ ଆପଣମାନେ ଲଗ୍ଇନ୍ କରିକିରି ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ଅଛି, ଭେରିଫିକେସନ୍ ଅଛି, ପେଣ୍ଡିଂ ଅଛି କି ଆପ୍ରୁଭ୍ ହୋଇଛି। ଦେଖନ୍ତୁ, ଯେଉଁମାନଙ୍କର ଆପ୍ରୁଭ୍ ହୋଇଛି ସେଇମାନେ ଏଥିରୁ ନିହାତି ରୂପେ ଟଙ୍କା ପାଇବେ। କାରଣ ଏଇଟା 5000 କଥା ନୁହଁ, 50,000। ଆପଣ 50,000 ପାଇବେ। ସରକାର ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। ତେଣୁ ଆପଣମାନେ ନିଜର ଡକୁମେଣ୍ଟ କ୍ଲିୟର କରନ୍ତୁ। ଯଦି ନ ହେଉଛି, ବ୍ୟାଙ୍କକୁ ଯାଇକି ଜଲ୍ଦି ଜଲ୍ଦି କରେଇ ନିଅନ୍ତୁ। କଲା ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। 5000 କଥା ଉଠିନି, ଏଇଟା 50,000। ତେଣୁ ଆପଣମାନଙ୍କୁ ଏଇଟା ସରକାର ସ୍ୱାବଲମ୍ବୀ କରିବା ପାଇଁ ଟଙ୍କା ଦେଉଛନ୍ତି। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।